ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର କୁ ଆସନ୍ତା ୨୫ରୁ ଅକ୍ଟୋବର ୧ ତାରିଖ ପର୍ଯ୍ୟନ୍ତ ସଟଡାଉନ ପାଇଁ ବିଭିନ୍ନ ସଂଗଠନର ଦାବି।
ଏତେ ମୂଲ୍ୟବାନ ଜୀବନ ମାନେ ଯାଉଛି, ଆମେମାନେ ସମସ୍ତେ ସଚେତନ। ମୋତେ ବି ଗୁଡ଼ାଏ ଫୋନ୍ ଆସୁଥିଲା ଯେ ଦାଦା, ଗୋଟେ ସଟଡାଉନ କି ଲକଡାଉନ ମାଗୁଛି, ଆଉ ଯେମିତି ହେଲେ ଆପଣ କରନ୍ତୁ। ଆମର ବ୍ୟବସାୟୀ ବନ୍ଧୁଗଣ ମାନେ ବି ମୋତେ ବହୁତ ରିକ୍ୱେଷ୍ଟ କଲେ ଯେ ଆମେ ଗୋଟେ ସଟଡାଉନ କିମ୍ବା ଲକଡାଉନ କରିବା।
ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଆୟଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲା ସହ ସହରର ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ବିଗତ ଦିନଗୁଡ଼ିକରେ କିଛି ବ୍ୟବସାୟୀ ଓ କିଛି ଆଇନଜୀବୀଙ୍କ ସହ ଗୋଟେ ପରିବାରର ଦମ୍ପତିଙ୍କ କରୋନାରେ ମୃତ୍ୟୁକୁ ନେଇ ଲୋକେ ଭୟଭୀତ ହେବା ସହ ସହର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହାକୁ ରୋକ ଲଗାଇବା ସହ ପ୍ରତିରୋଧ ପାଇଁ କେବଳ ଗୋଟିଏ ପନ୍ଥା ସଟଡାଉନ ଦାବି ରଖି ଆଜି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ବିଭିନ୍ନ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ବଲାଙ୍ଗୀର ଜିଲ୍ଲା ସହ ସହରକୁ ୭ ଦିନ କିମ୍ବା ୧୫ ଦିନ ପାଇଁ ସଟଡାଉନ କରାଯାଉ ବୋଲି ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଏଣୁ ବର୍ତ୍ତମାନ ବହୁମୂଲ୍ୟ ଜୀବନ ସୁରକ୍ଷିତ ରଖିବା ପାଇଁ ବଲାଙ୍ଗୀର ସହରର ବଣିକ ସଂଘ, ପ୍ରମୁଖ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କରୋନା ନିୟନ୍ତ୍ରଣ କମିଟି ଗଠନ କରାଯାଇଛି। ଏହି କମିଟିର ନିଷ୍ପତ୍ତି କ୍ରମେ ଆସନ୍ତା ୨୫ ତାରିଖ ଶୁକ୍ରବାର ଠାରୁ ୧ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଔଷଧ, କିରାଣା, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ, ଫଳ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା, ଚା ଓ ପନିପରିବା ଦୋକାନଗୁଡ଼ିକ ସକାଳ ୬ ଘଣ୍ଟାରୁ ଅପରାହ୍ନ ୧ ପର୍ଯ୍ୟନ୍ତ ଖୋଲା ରହିବ। ତା ସାଙ୍ଗକୁ ହୋଟେଲଗୁଡ଼ିକ ସକାଳ ୭ ଘଣ୍ଟାରୁ ରାତି ୯ ପର୍ଯ୍ୟନ୍ତ ପାର୍ସଲ ଦେଇପାରିବ। ଏଣୁ ସମସ୍ତ ବଲାଙ୍ଗୀରବାସୀଙ୍କୁ ଅନୁରୋଧ, ଏହି ମହାମାରୀ ପରିସ୍ଥିତିରେ ସମସ୍ତେ ଏକ ହୋଇ କରୋନା ମୁକ୍ତ ଅଭିଯାନରେ ସାମିଲ ହୁଅନ୍ତୁ ବୋଲି କମିଟିର ଆବାହକ ତ୍ରିପୁରାରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆଜି ବଲାଙ୍ଗୀର ଚେମ୍ବର ଅଫ୍ କମର୍ସ ତରଫରୁ ଗୋଟେ ମିଟିଂ ଡକା ହେଇଛି। ଆମେ ବଲାଙ୍ଗୀରର ବୁଦ୍ଧିଜୀବୀମାନଙ୍କୁ ଡାକିଛୁ। ଯେହେତୁ ବଲାଙ୍ଗୀରରେ କରୋନାର ଭୟାବହତା ଏତେ ତୀବ୍ର ଗତିରେ ମାଡ଼ି ଚାଲିଛି, ବହୁ ମୂଲ୍ୟବାନ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ନେଇସାରିଛି। କିଏ କିଏ ମା ବାପା ଛେଉଣ୍ଡ ହେଇଗଲେଣି, କିଏ ନିଜର ପୁଅକୁ ହରାଇ ଦେଇଛି, ପୁଅ ହରାଇଲା ପରେ ବାପା ନିଜେ ଦେହ ତ୍ୟାଗ କରିଛନ୍ତି ଏବଂ ଗୁଡ଼ାଏ ଏମିତି ମାନେ ନାମୀ ଦାମୀ ଲୋକ ଆମ ବଲାଙ୍ଗୀରର ଚାଲିଗଲେଣି। ଏଇଟା ବହୁତ ଦୁଃଖଦ ଘଟଣା। ତେଣୁକରି ଏହାର ମାନେ ଯେତେବେଳେ କିଛି ନଥିଲା, ସେତେବେଳେ ଆମେ ଲକଡାଉନ ସଟଡାଉନ କରିଥିଲେ। ବର୍ତ୍ତମାନ ଏହାର ଭୟାବହତା ଏତେ ତୀବ୍ର ଗତିରେ ମାଡ଼ି ଚାଲିଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଭେଟିଥିଲୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ଉପରେ ସେ ଯେହେତୁ ସେଣ୍ଟରର ଗାଇଡ଼ଲାଇନ୍ ଅଛି, ସେ କିଛି କରିପାରିବେନି କହିଲେ। ତେଣୁକରି ଆମେ ଯେହେତୁ ଦୋକାନୀମାନେ ନିଷ୍ପତ୍ତି ନେଉଛୁ ଯେ ଆମେ ଯଦି ଆମ ଦୋକାନ ବଞ୍ଚେଇବୁ, ବନ୍ଦ କରିବୁ, ତାହେଲେ ଆମ ଜୀବନ ବଞ୍ଚିଯିବ, ଆମ ପରିବାର ଜୀବନ ବଞ୍ଚିଯିବ। ସେଇ ହିସାବରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେମାନେ ଆମର ଦୋକାନ ବନ୍ଦ କରିବୁ। ଆମକୁ କେହି ବାଧ୍ୟବାଧକତା କରିନାହାନ୍ତି। ଏଇଟା ଆମେ ଭାବୁଛୁ, ଆମେ ଯଦି କିଛି ଯେତେବେଳେ କିଛି ନଥିଲା ଲକଡାଉନ ସଟଡାଉନ କରିଥିଲୁ, ଆଜି ଏତେ ଜୋରରେ ମାଡ଼ିଛି, ଯଦି ଆମେ ଖୋଲିକି ଧରିଥିବୁ, ଆମର କେହି ବି ପରିବାରରୁ ଯଦି କେହି ଚାଲିଯିବେ, ଆମ ସେଇଟା ସବୁଠାରୁ ବେଶୀ ମୂଲ୍ୟବାନ ଜୀବନ ଚାଲିଯିବ, ଆମ ପାଇଁ ବହୁତ ବଡ଼ ଲସ୍।
ଆଜି ଯେଉଁ ବୈଠକ ଚାଲିଛି, କିଏ କିଏ ସାମିଲ ଅଛନ୍ତି?
ଆଜ୍ଞା?
ଆଜି ଯେଉଁ ବୈଠକ ଚାଲିଛି, ଏଥିରେ କିଏ କିଏ ସାମିଲ ହେଇଛନ୍ତି?
ଆଜି ଯେଉଁ ଚାଲିଛି ମିଟିଂ, ଏଥିରେ ବିଇଙ୍ଗ ହ୍ୟୁମାନ୍ ସାମିଲ ହେଇଛନ୍ତି, ଆମର ଆକ୍ସନ କମିଟି ସାମିଲ ହେଇଛନ୍ତି, ସିଟିଜେନ କମିଟି ସାମିଲ ହେଇଛନ୍ତି, ଆଉ ଗୁଡ଼ାଏ ଅନୁଷ୍ଠାନ, ଆଡ଼ଭୋକେଟ୍ ଆମର ବାର ଆସୋସିଏସନର ସାମିଲ ହେଇଛନ୍ତି, ଆଉ ଚେମ୍ବର ଅଫ୍ କମର୍ସର ସଦସ୍ୟମାନେ ସବୁ ସାମିଲ ଅଛନ୍ତି। ଆଜି ସମସ୍ତଙ୍କର ମତାମତ ଗୋଟିଏ ମତାମତ ଯେ ବଲାଙ୍ଗୀରରେ ଗୋଟେ ସଟଡାଉନ କିମ୍ବା ଲକଡାଉନ ଦରକାର।
ତ କାଣା ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁଛି?
ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଏବେ ଆମର ମିଟିଂ ଜାରି ରହିଛି। କିଛି ସମୟ ପରେ ଜଣାପଡ଼ିଯିବ ମିଟିଂ। କିନ୍ତୁ ସମସ୍ତଙ୍କର ମତାମତ ଅଛି କିଛି ଦିନ ପାଇଁ ସଟଡାଉନ କରିବା ପାଇଁ। ଏଣୁକରି ବୋଧେ ସଟଡାଉନ କରାଯାଇପାରେ।
ମୁଇଁ ବଲାଙ୍ଗୀର ଗୋଟେ ଜନସାଧାରଣ ଲୋଟସ୍ କୁମାର ଷଡ଼ଙ୍ଗୀ।
ଆଜି ଗୋଟେ ବୈଠକ ଡକା ହେଇଛି ବଲାଙ୍ଗୀର ବଣିକ ସଂଘ ପକ୍ଷରୁ, ଏଥିରେ ଯୋଗ ଦେଇଛନ୍। ସଟଡାଉନ କରବା ଲାଗି କ'ଣ ଗୋଟେ ମାନେ ପ୍ରସ୍ତାବ ଆସିଛି, ଏଥିରେ କେନ୍ ଦୃଷ୍ଟିରେ ଦେଖୁଛନ୍, କାଣା ଆପଣ ମତ?
ଯେହେତୁ ଦେଖୁନ୍, ବଲାଙ୍ଗୀରରେ ଯେନ୍ ଭଳି ଭାବରେ ଭୟାନକ ପରିସ୍ଥିତି ଉର୍ଜିବାର୍ ଲାଗି ଯାଉଛେ, ଡେଲି ମରବାର୍ ଲାଗି ଲାଗିଛନ୍, କରୋନାରେ ଆକ୍ରାନ୍ତ ହେଇକରି ମରବାର୍ ଲାଗି ଲାଗିଛନ୍। 2 ଦିନ ତଳେ ଯୁବ ବ୍ୟବସାୟୀ ଜଣେ ଖରାପ ହେଇଗଲେ, ଗୋଟେ ଆଡ଼ଭୋକେଟ୍ଟେ ଖରାପ ହେଇଗଲେ, ଏନ୍ତା ହେଇକିରି ଯୁବକମାନେ ଏଥିରେ ଆକ୍ରାନ୍ତ ହେଇକିରି ଖରାପ ହେଇଯାଇଛନ୍। ଏଇଭଳି ପରିସ୍ଥିତିରେ ମୁଁ ଗୋଟେ ବଲାଙ୍ଗୀର ଜନସାଧାରଣ ହିସାବରେ କହେମି, ବଲାଙ୍ଗୀରର ଜନସ୍ୱାର୍ଥକେ ନେଇକିରି କହେମି ଯେ ଯେନ୍ ଭଳି ଭାବରେ ହୁ ହୁ ଆକାରରେ ବଢ଼ିତେଲ ଚାଲୁଛେ, ଏଟାକେ ରୋକବା ଲାଗି ହେଲେ ଗୋଟେ ଓନ୍ଲି ସଟଡାଉନ୍। ଆମେ ପ୍ରୟାସ କରୁଛୁ ବଲାଙ୍ଗୀର ଜନସାଧାରଣଙ୍କର ସ୍ୱାର୍ଥକେ ରଖିକିରି ଆମେ ଯଦି ସଟଡାଉନ୍ କରାହେତା, ୭ରୁ ୧୪ ଦିନ ଯଦି କରାହେତା, ଏଥିରେ ମୁଇଁ ଭାବୁଛେ କମ୍ ସେ କମ୍ ଇ ପରିସ୍ଥିତି ଭିତରେ କମ୍ ସେ କମ୍ ସାନିଟାଇଜ୍ ହେଇପାରତା, ଟେଷ୍ଟିଂ ହେଇପାରତା, ୧୪ ଦିନ ଭିତରେ କମ୍ ସେ କମ୍ କିଛିଟା ଜୀବନ ବଞ୍ଚି ଯାତା ବୋଲିକିରି ମୋର ଧାରଣା ଅଛେ।
ଜୀବନ ବଞ୍ଚେଇବା। ଠିକ୍।
ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏଥିରେ ଭାୟୋଲେଟ୍ କରବା, ତଥାପି ବି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ସେଟାକେ ଆମେ ନିବେଦନ କରମୁ, ରିକ୍ୱେଷ୍ଟ କରମୁ, ତାଙ୍କର ପରାମର୍ଶ ନେଇକରି ଆମେ ସଟଡାଉନ୍ କରମୁ ବୋଲି ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.